ଲଗାତାର ସେହି ଖବର ଉପରେ ନଜର ରଖିଛି। ପଶ୍ଚିମ ଓଡ଼ିଶାରେ ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଶୁଣାଣି ଏବେ ବି ଜାରି ରହିଛି ଏବଂ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର। ସମ୍ବଲପୁରରେ ଓକିଲଙ୍କ ଭଙ୍ଗାରୁଜା ଘଟଣାକୁ ନେଇ ସୁପ୍ରିମକୋର୍ଟ ଦୁହିଁଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଯେଉଁଭଳି ଓକିଲଙ୍କ ଆନ୍ଦୋଳନ ଦେଖିବାକୁ ମିଳିଲା ଗତ ସୋମବାର ଦିନ, କେତେ ଆଇନଜୀବୀଙ୍କର ଲାଇସେନ୍ସ ରଦ୍ଦ ହୋଇଛି, ଆନ୍ଦୋଳନରତ ଆଇନଜୀବୀଙ୍କ ବିରୋଧରେ କଣ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଜି ସୁପ୍ରିମକୋର୍ଟଙ୍କ ନିକଟରେ ଭିସିରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଡିଜିପି ଏବଂ ସମ୍ବଲପୁର ଏସ୍ପି। କେତେ ଓକିଲଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି ତାହା ଜଣାଇବା ଲାଗି ବାର କାଉନସିଲ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆନ୍ଦୋଳନ ଏପଟେ ସ୍ଥଗିତ ରଖିଛନ୍ତି ପଶ୍ଚିମ ଓଡ଼ିଶାର ସମସ୍ତ ବାର ଆସୋସିଏସନ। ତେବେ ଏପଟେ ଆମେ ଯଦି ଦେଖିବା, ପୋଲିସର ପଦକ୍ଷେପକୁ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ପୋଲିସର ପଦକ୍ଷେପକୁ ନେଇ ବା ପୋଲିସର ବିଫଳତାକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ବଡ଼ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ଆନ୍ଦୋଳନ ନିୟନ୍ତ୍ରଣ ପାଇଁ ପୋଲିସର ପଦକ୍ଷେପ ପର୍ଯ୍ୟାପ୍ତ ନଥିଲା ବୋଲି ସୁପ୍ରିମକୋର୍ଟ କହିଛନ୍ତି। 15 ପ୍ଲାଟୁନ ଫୋର୍ସ ସ୍ଥିତି ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ନଥିଲେ, ଆହୁରି ଅଧିକ ଫୋର୍ସର ଆବଶ୍ୟକତା ରହିଥିଲା। ଏବେ ବି ପୋଲିସ ଫେଲ୍ ହେଲେ କେନ୍ଦ୍ରୀୟ ବଳ ଯିବେ ବୋଲି କହିଛନ୍ତି। ଏହା ପୋଲିସର ସମ୍ପୂର୍ଣ୍ଣ ବିଫଳତା ବୋଲି କହିଛନ୍ତି କୋର୍ଟ। ଆନ୍ଦୋଳନକାରୀ ଓକିଲଙ୍କୁ କୋର୍ଟ ଅବମାନନା ନୋଟିସ ମଧ୍ୟ ପଠାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ସ୍ଥାୟୀ ବେଞ୍ଚ ଆନ୍ଦୋଳନ ପ୍ରସଙ୍ଗରେ ଭୁବନେଶ୍ୱର ଓକିଲ ସଂଘକୁ ବି ଏକ ବଡ଼ ଝଟକା ଲାଗିଛି। କଟକରୁ ଭୁବନେଶ୍ୱର ହାଇକୋର୍ଟ ସ୍ଥାନାନ୍ତର କଥା ଉଠାଇଛନ୍ତି ସୁପ୍ରିମକୋର୍ଟ। କଟକରୁ ହାଇକୋର୍ଟ ସ୍ଥାନାନ୍ତର ହେଉ ବୋଲି ଭୁବନେଶ୍ୱର ସଂଘ ଦାବି କରୁଛି। ଭୁବନେଶ୍ୱର ଓକିଲ ସଂଘର ଦାବିକୁ ବିରୋଧ କରୁଛି କଟକ ଓକିଲ ସଂଘ। ଏଭଳି ମନ ଇଚ୍ଛା ଦାବି କଲେ ହାଇକୋର୍ଟ ଉଠି ଆସିବ ନାହିଁ, ଏହି ଦାବିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସ୍ଥାୟୀ ବେଞ୍ଚ ଆନ୍ଦୋଳନ ପ୍ରସଙ୍ଗରେ ଭୁବନେଶ୍ୱର ଓକିଲ ସଂଘକୁ ଏକ ବଡ଼ ଝଟକା ଲାଗିଛି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଆଶା ଥିଲା ସେ ଆଶା ତ ମଉଳିଲା। ହାଇକୋର୍ଟ ବେଞ୍ଚର କୌଣସି ସମ୍ଭାବନା ନାହିଁ ବୋଲି ସୁପ୍ରିମକୋର୍ଟ କହିଲେ। ଏପଟେ ସ୍ଥାୟୀ ବେଞ୍ଚ ଆନ୍ଦୋଳନ ପ୍ରସଙ୍ଗରେ ଭୁବନେଶ୍ୱର ଓକିଲ ସଂଘକୁ ମଧ୍ୟ ଏକ ବଡ଼ ଝଟକା ଲାଗିଛି। କଣ ପ୍ରତିକ୍ରିୟା ରଖିବେ?
ଏସବୁ ଯାହା ମୁଁ ଶୁଣୁଛି, ମୋର ଖାଲି ଗୋଟିଏ ପ୍ରଶ୍ନ ହଉଛି ଯେ ବିସିଆଇ ବା ବାର କାଉନସିଲ ଅଫ ଇଣ୍ଡିଆ ବା State Bar Council of India, ଏମାନଙ୍କୁ ଭିତ୍ତି କରିକି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ, ଯାହାକୁ ମୁଁ ସମ୍ମାନ ସହିତ କହୁଛି ଯେ ଯୋଉ ଭୁବନେଶ୍ୱର ବାର ଆସୋସିଏସନ କଥା ଆପଣ କହୁଛନ୍ତି, ଭୁବନେଶ୍ୱର ବାର ଆସୋସିଏସନ ଯୋଉ ପ୍ରତିନିଧି ଅଛନ୍ତି ତାଙ୍କୁ ତ କିଛି ଶୁଣାଯାଇଛି କି?
ଆଜ୍ଞା।
ଯଦି ତାଙ୍କଠୁ ଶୁଣାଗଲା ପରେ ଯଦି ଅଦାଲତ ଏଇଟାକୁ ଦେଇଥିବେ, ତାହେଲେ ତ ଅଦାଲତ ଏ ଅର୍ଡରକୁ ତ ଗ୍ରହଣୀୟ। ନହେଲେ ଆଉ ଗୋଟିଏ କଥା ଅଛି ଯେ ଏଟାକୁ ରିଭ୍ୟୁ କରିହେବ। ଏ ଦୁଇଟି ବ୍ୟବସ୍ଥା ସମ୍ବିଧାନ ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟକୁ ଦିଆଯାଇଛି। କିନ୍ତୁ ଗୋଟେ କଥା ହେଲା ଯେ କାହିଁକି ଭୁବନେଶ୍ୱରର ଓକିଲମାନେ ଆନ୍ଦୋଳନ କରୁଛନ୍ତି ଦୀର୍ଘ ବର୍ଷ ହେଲା, ଯେ ହାଇକୋର୍ଟକୁ କାହିଁକି ସ୍ଥାନାନ୍ତର ହାଇକୋର୍ଟକୁ କରାଯିବ ରାଜଧାନୀ କି, ସେ ତାଙ୍କର ଯୋଉ ଯୁକ୍ତିଟା ଅଛି ସେ ଯୁକ୍ତିଟାକୁ ସେମାନେ ଉପସ୍ଥାପନା କରିପାରିଲେ କି? ତେଣୁ କୁହାଯାଉଛି ଯେ ପ୍ରିନ୍ସିପଲ ଅଫ ନ୍ୟାଚୁରାଲ ଜଷ୍ଟିସ ହଉଛି ଉଭୟ ପକ୍ଷଙ୍କୁ ଶୁଣିବାକୁ ପଡିବ। ତେଣୁ ପ୍ରତ୍ୟେକ ପକ୍ଷଙ୍କୁ ନୋଟିସ କରାଯାଇଥାଏ। ନୋଟିସ ପାଇଲା ପରେ ଯଦି ସେମାନେ ଆସିଲେନି, ତାହେଲେ ହୁଏତ ଗୋଟେ ଯାହା ବି ଅର୍ଡର ହେଇପାରିଥାନ୍ତା। ନୋଟିସ ହେଇକି ହାଜର ହେଇକି ମଧ୍ୟ ଯୋଉମାନେ ଟାଇମ ମାଗେ ତାଙ୍କୁ ମଧ୍ୟ ଫାଷ୍ଟ ଚାନ୍ସରେ ଟାଇମ ଦେବା କଥା। ମୁଁ ଜାଣିନି ଏସବୁ ହେଇଛି କି ନାହିଁ। ଯଦି ମାନ୍ୟବର ସୁପ୍ରିମକୋର୍ଟ ଶୁଣିଲା ପରେ ପକ୍ଷମାନେ କହିଥାନ୍ତେ କଣ ଯୁକ୍ତି ଥିଲା, ଯୋଉ ଯୁକ୍ତି ନେଇକି ଭୁବନେଶ୍ୱର ବାର ଆସୋସିଏସନ ଓଡ଼ିଶା ହାଇକୋର୍ଟରୁ ଏଇଟା 20-30 କିଲୋମିଟର କାହିଁକି ସେଟା ହେଲା। ଯଦି ଆମେ ଦେଖିପାରିବା ବିଭିନ୍ନ କୁ ଯଦି ଆମେ ପ୍ରସଙ୍ଗକୁ ନବା, ତାହେଲେ ଯଦି ପକ୍ଷ ରଖିଥାନ୍ତେ ସେ କହିଥାନ୍ତେ, ହୁଏତ ତାଙ୍କ ପକ୍ଷ ରଖିଲା କହିଲା ପରେ ବୋଧେ ଯଦି ସୁପ୍ରିମକୋର୍ଟ କନଭିନ୍ସ ହେଇନଥାନ୍ତେ ବା ସାଟିସ୍ଫାଏ ହେଇନଥାନ୍ତେ, ତାହେଲେ ସେ ଏଟାକୁ ଯାହା ଆଜି କହିଛନ୍ତି ସେ ସ୍ୱାଗତ ଯୋଗ୍ୟ। ଏବଂ ଏଇଟା ତ ଲ ଅଫ the land. ଯଦି ସୁପ୍ରିମକୋର୍ଟ କହିବେ ଯେ ଯାହା କହିବେ ସେଟା ଲ ଅଫ the land, ଯୋଉଟା ସମ୍ବିଧାନ କହୁଛି, ଆମେ ତାକୁ ଜମା ବି ମାନେ ସମ୍ମାନ ଦଉଛୁ କିନ୍ତୁ ଗୋଟେ କଥା ହେଲା ଯେ ଯେତେବେଳେ ପ୍ରତ୍ୟେକ ଜିନିଷରେ ଗୋଟେ ପକ୍ଷକୁ ନୋଟିସ ହେଲା ପରେ ସେ ନୋଟିସ ଦିଅନ୍ତି ଯେ ଆମେ ଖାଲି ତାକୁ ଯେ ଡିଷ୍ଟାନ୍ସଟା 25 କିଲୋମିଟର ହେଇଗଲା ସେ କାହିଁକି କରାଗଲାନି, ତା ପାଇଁ ବହୁତ ଯୁକ୍ତି ବି ଅଛି। ଯଦି ମତେ ଯଦି ବ୍ୟକ୍ତିଗତ ଭାବେ କୁହାଯିବ, ମୁଁ ଯୁକ୍ତି ଏହା ହବ ଯେ କଟକ ଟୁ ଭୁବନେଶ୍ୱର ଯଦି ଆମର 20 କିଲୋମିଟର ହେଲେ ମଧ୍ୟ ଯେ ଭୁବନେଶ୍ୱରରେ ଯଦି ଯୋଉଟା ଆମେ କହୁଛୁ ଯେ ହାଇକୋର୍ଟଟା ସିଫ୍ଟିଂ କରି ଏକ୍ଜାକ୍ଟଲି ଭୁବନେଶ୍ୱରରୁ ନ ଅଣାଯାଉ, ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ଥିବ 50 20 4 50 ଏକର କି 500 ଏକର ଜାଗା ଥିବ। କଟକ ଆପଣ ଦେଖିବେ ଯଦି ତା ଟପୋଗ୍ରାଫି ଦେଖିବେ, କଟକରେ ହାଇକୋର୍ଟ ଏକ୍ସପାନ୍ସନ ହବାର ସମ୍ଭାବନା ହିଁ ନାହିଁ। କାହିଁକିନା ଆପଣ ଯଦି ଯୋଉମାନେ କଟକର ହାଇକୋର୍ଟକୁ ଦେଖିଥିବେ, ସେଠି ଗୋଟିଏ ସହର ମଧ୍ୟସ୍ଥଳରେ ଅଛି ଏବଂ ଯେତିକ ଜାଗା ସେଠି ଅଛି, ସେତିକ ଜାଗା ଅଲରେଡି ଏକ୍ସଷ୍ଟ ହେଇଗଲାଣି। ଯଦି ଆଗାମୀ ଦିନରେ ଆହୁରି କୋର୍ଟର ସଂଖ୍ୟା ବଢିବ ଏବଂ ବର୍ତ୍ତମାନ ତ ଯାହା ବି ଜଜଙ୍କ ସଂଖ୍ୟା ଅଛି ସେ ଆହୁରି ବଢିବ, ସେୟାକୁ ଦୃଷ୍ଟିରେ ରଖିକି ଏବଂ ଯଦି କୁହାଯିବ ଯେ ଚିଫ ମିନିଷ୍ଟର ଅଫ ଓଡିଶା the ଦେନ୍ ବିଜୁ ପଟ୍ଟନାୟକ ମଧ୍ୟ।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଭୁବନେଶ୍ୱର ସଂଘ ଯୋଉ ଦାବି କରୁଛି, ଏ ଦାବି କେତେ ଗ୍ରହଣୀୟ?
ଦାବି ଏଇଥିପାଇଁ ଗ୍ରହଣୀୟ, କାରଣ ଦାବି ତ ପକ୍ଷ ରଖାଯାଇନି। ଯୋଉ ଆମର କର୍ମକର୍ତ୍ତା ମାନେ କହିପାରିବେ, ସେମାନେ ବିଭିନ୍ନ ଭାବରେ କରିଛନ୍ତି। କିନ୍ତୁ ଏତିକି କଥା ଆମେ କହୁଥିଲୁ ଯେ ଭୁବନେଶ୍ୱରରୁ କଟକକୁ ସ୍ଥାନାନ୍ତର, କଟକରୁ ଭୁବନେଶ୍ୱର ସ୍ଥାନାନ୍ତର ଏଇଥିପାଇଁ ସେଇ ଲଜିକରେ ଯେତେବେଳେ ବି ବିଜୁ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ କହିଥିଲେ ଯେ କଟକର ଯୋଉ ଜାଗାରେ ଅଛି ସେ ଜାଗା ଠିକ ଭାବରେ ହଉନି, ତାର ଆପଣ କୋର୍ଟର ଏକ୍ସପାନ୍ସନ ହେଇପାରୁନି, ପାର୍କିଂ ପ୍ରୋବ୍ଲେମ ହଉଛି, ଲିଟିଗେଣ୍ଟ ଆସି ବସିବାର ବି ପ୍ରୋବ୍ଲେମ ହଉଛି। କିନ୍ତୁ ଯଦି ସେଟାକୁ ଯେମିତି ଗୋଟେ ଆମେ କୁହାଯାଉଛି ଯେ ଯୋଉଠି ଗୋଟେ ଜାଗା ଥିବ, ଯୋଉଠିକି କ୍ୱାର୍ଟର ଗୁଡିକ, ଦେଖନ୍ତୁ ଆପଣ କ୍ୱାର୍ଟର ଗୁଡିକ ଗୋଟେ ଜାଗାରେ, ଆପଣଙ୍କର କୋର୍ଟ ଗୋଟେ ଜାଗାରେ, କୋର୍ଟଙ୍କ ଷ୍ଟାଫଙ୍କର କ୍ୱାର୍ଟର ବି ଅଲଗା ଜାଗାରେ, ତେଣୁ ଗୋଟେ ଯଦି କମ୍ପାକ୍ଟ ଏରିଆରେ କରାଯିବ, ସେଇ ଯୁକ୍ତି ଥିଲା। କିନ୍ତୁ ଗୋଟେ ବଡ କଥା ଅଛି, ମୋର ଯୋଉ ମାନ୍ୟବର ସୁପ୍ରିମକୋର୍ଟକୁ ମୁଁ ସମ୍ମାନ ସହିତ କହୁଛି, ପକ୍ଷଠୁ ଶୁଣିକି ଯଦି ଅର୍ଡରଟା ହେଇଥିବ ତାହେଲେ ତ ଆମେ କିଛି କହିବାର ନାହିଁ। ଆମେ କେବଳ ଗୋଟେ ଯଦି ଆକୁ ଭୁବନେଶ୍ୱର ବାସ ଚାହିଁବ ଗୋଟେ ରିଭ୍ୟୁ କରିପାରିବ। କିନ୍ତୁ ପକ୍ଷଙ୍କୁ ନ ଚାହିଁ ଯଦି ଏଇଟା କୁହାଯାଇଥିବ, ମୁଁ ଭାବୁଛି ଯେ ପ୍ରିନ୍ସିପଲ ଅଫ ନ୍ୟାଚୁରାଲ ଜଷ୍ଟିସଟାକୁ ମାନେ ଅପର ପକ୍ଷକୁ ଶୁଣିବାକୁ ଗୋଟେ ସୁଯୋଗ ମିଳିନି। ତାଙ୍କର କଣ ପାଇଁ ଯାଉଥିଲା? ଆମେ ଯଦି ଯୁକ୍ତିଯୁକ୍ତ ଯଦି ହେଇଥାନ୍ତା, ଯଦି ପକ୍ଷ ରଖିଲା ପରେ ଯୋଉ ଅର୍ଡରଟା ଆଜି ହେଇଛି ସେ ଅର୍ଡରଟାକୁ ତ ସମସ୍ତେ ମାନିବେ, କାହିଁକିନା ସୁପ୍ରିମକୋର୍ଟ ଅର୍ଡରକୁ ତାକୁ ଆଉ କିଛି କରିବାର ନାହିଁ, କେବଳ ଗୋଟିଏ କରିବାର ବିକଳ୍ପ ଅଛି ରିଭ୍ୟୁ କରିବା ପାଇଁ। ଏବଂ ଆପଣ ଯଦି ଦେଖିବେ, ଯୋଉ କଥା ଗୁଡ଼ିକ କୁହାଯାଉଛି ଯେ ବିଭିନ୍ନ ଜାଗାରେ କାହିଁ ବିଭିନ୍ନ ଅଦାଲତ ପାଇଁ ହଉଛି ବେଞ୍ଚ ହେବା ପାଇଁ, ସେ କଥା ମଧ୍ୟ ଗୋଟେ ଯୋଉଟା ଯଶବନ୍ତ କମିଟିର ରିପୋର୍ଟକୁ ଦେଖିବାକୁ ପଡିବ। ଯଶବନ୍ତ କମିଟି ରିପୋର୍ଟ କଣ କହୁଛି ଆଉ ତାଙ୍କୁ କଣ ପକ୍ଷ ରଖାଯାଇଛି। ଦେଖନ୍ତୁ, ସମ୍ବଲପୁରରେ ଯୋଉ ଆନ୍ଦୋଳନ ହଉଛି, ସେ ଆନ୍ଦୋଳନ ହଉଛି ଯେ ଗୋଟେ ସ୍ଥାୟୀ ବେଞ୍ଚ ପାଇଁ। ବର୍ତ୍ତମାନ ଦେଖିବାକୁ ପଡିବ ଯେ ସମ୍ବଲପୁର ଜିଲ୍ଲାର କେତେ କେସ୍ ଓଡିଶା ହାଇକୋର୍ଟରେ ପେଣ୍ଡିଂ ଅଛି। ଯଦି ଆମେ ଜଷ୍ଟିସ ଡୋର ଷ୍ଟେପ୍ କହୁଛେ, ଲୋକ ଅଦାଲତ କହୁଛେ, କାଉନସିଲିଂ କହୁଛେ, ମିଡିଏସନ ସେଣ୍ଟର କହୁଛେ, ତେଣୁ ଏଠି ମଧ୍ୟ ଦେଖିବାକୁ ପଡିବ ଯେ ପକ୍ଷଟା ରଖିବା ପାଇଁ କିଏ ଅଛି। ପକ୍ଷ ତ ଯଦି ମୁଁ ଗୋଟେ ଦରଖାସ୍ତ କଲି, ମତେ ପକ୍ଷ ରଖିବାକୁ ପଡିବ, ହୁଏତ ମୁଁ ଯାଇପାରେ କି ମୋର ରିପ୍ରେଜେଣ୍ଟେଟିଭ ଯାଇଥାନ୍ତି ବା ଲୟର ଯାଇପାରିଥାନ୍ତି ଯେ ସେଇଠି କାହିଁକି ହେଉଛି। ସେଥିପାଇଁ ହୁଏତ ଗୋଟେ ସମସ୍ତେ ସମ୍ମାନ ଦେଖେଇକି ଷ୍ଟ୍ରାଇକଟା କଲ୍ ଅପ୍ କରିଦେଲେ, ଏ ତ ଭଲ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଯେ ଗୋଟିଏ ନ୍ୟାୟମୂର୍ତ୍ତି ମଧ୍ୟ ବିଭିନ୍ନ କଥାକୁ ଗୋଟେ ରିପୋର୍ଟକୁ ତଲବ କରିଥାନ୍ତେ ଯେ ସମ୍ବଲପୁରର କେତେ କେସ୍ ଅଛି, ସମ୍ବଲପୁରର କେତେ ଲୋକ ଏଠି ରିଟ୍ କରୁଛନ୍ତି, କେତେ ଲୋକ ଅପିଲ ଆସୁଛନ୍ତି, କେତେ ଲୋକ ରିଭିଜନ ଆସୁଛନ୍ତି, କେତେ ଲୋକ ସିଭିଲ କେସ୍ କରୁଛନ୍ତି। ଯଦି ସେକୁ ଦେଖେଇକି ଗୋଟେ ସେମାନେ ଚାହୁଁଥିଲେ ଗୋଟେ ପରମାନେଣ୍ଟ ବେଞ୍ଚ, କିନ୍ତୁ ପରମାନେଣ୍ଟ ବେଞ୍ଚ ହେଲେ ଯେ ଖାଲି ସମ୍ବଲପୁର ହବ ତା ମାନେ ନୁହଁ। ସେ ପରମାନେଣ୍ଟ ବେଞ୍ଚ ହୁଏତ ସମ୍ବଲପୁର, ବଲାଙ୍ଗୀର, ଏସବୁ ବରଗଡ଼ ଆକୁ ନେଇକି ମଧ୍ୟ ହେଇପାରେ। ତେଣୁ ଯେହେତୁ ତ ଏଇଟା ସୁପ୍ରିମକୋର୍ଟର ରାୟ, ଆମେ ସୁପ୍ରିମକୋର୍ଟ ରାୟ ତ ନିଶ୍ଚିତ ଭାବେ ବୋ ଡାଉନ କରିବା, ମାନିବା। କିନ୍ତୁ ଏସବୁ ଗୁଡ଼ିକ ଯେହେତୁ ଏଗୁଡ଼ିକ ହେଇଛି କି ନାହିଁ ବୋଲି ଆମର ଖାଲି ଟିକେ ପ୍ରଶ୍ନ ରହୁଛି। ଏବଂ ଯଦି ଆକୁ ଯଦି ଭୁବନେଶ୍ୱର ବାର ଆସୋସିଏସନ ବା କଟକ ସମ୍ବଲପୁର ବାର ଚାହିଁବ, ସେ ମଧ୍ୟ ରିଭ୍ୟୁ କରିପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଜିଲ୍ଲା କୋର୍ଟ ଜରିଆରେ ଜଣେ ହାଇକୋର୍ଟରେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଏଥିପାଇଁ ପ୍ରତି କୋର୍ଟରେ ଭିସି ରୁମ୍ ରହିବା ଜରୁରୀ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ୟା ଦ୍ୱାରା ମଧ୍ୟ କୋର୍ଟ କାର୍ଯ୍ୟ ହୋଇପାରିବ ସ୍ୱାଭାବିକ ଭାବରେ?
ଦେଖନ୍ତୁ, ଆପଣଙ୍କ ଭିସିରେ କରିବା ପାଇଁ ସେ ଇନଫ୍ରାଷ୍ଟ୍ରକ୍ଚର ଅଛି ତ? ଭିସିକୁ ମେଣ୍ଟେନ କରିବା ପାଇଁ ସଫିସିଏଣ୍ଟ ଟେକ୍ନିସିଆନ ଅଛନ୍ତି ତ? ଆପଣ ଦେଖନ୍ତୁ, ଗୋଟେ କଥା କହିବା, ବର୍ତ୍ତମାନ ଭିସିର ଯୁଗ ଚାଲିଛି, ସେଟା ହବା ଉଚିତ। କିନ୍ତୁ ଦେଖନ୍ତୁ, ଆପଣ ପ୍ରାକ୍ଟିକାଲ ଦେଖନ୍ତୁ ଯେ ଭିସି ହେଲେ ମଧ୍ୟ ତ ଆପଣଙ୍କ କେସଟା ଫାଇଲିଂ କରିବା ପାଇଁ ତ ତାକୁ ଗୋଟେ ଲୋକକୁ ହାଇକୋର୍ଟ ଯିବାକୁ ପଡିବ। ତା ପାଇଁ କଣ ବିକଳ୍ପ ବ୍ୟବସ୍ଥା ଅଛି? ଗ୍ରାଉଣ୍ଡ ରିଏଲିଟିକୁ ଆମେ ଯଦି ତର୍ଜମା ନ କରିବା, ତାକୁ ଯଦି ନ ପରଖିବା, ତାହେଲେ ଆମେ କେମିତି କରିପାରିବା? ଧରନ୍ତୁ ଆପଣଙ୍କର ବର୍ତ୍ତମାନ ଏଠି ଯୋଉ କଥା କୁହାଯାଉଛି ଯେ ଯଦି ଫାଇଲିଂ ମଧ୍ୟ ଇ ଫାଇଲିଂ ଜରିଆରେ ହେଇପାରିବ, ତାହେଲେ ହୁଏତ ସେ ଲୋକଟାକୁ ଆଉ ସେ ଯୋଉ ଯିଏ ମହକିଲ, ସେ ତାଙ୍କ ଓକିଲଙ୍କୁ କଟକ ଯିବା ଆସିବା ଖର୍ଚ୍ଚ, ରହିବା ଖର୍ଚ୍ଚ, ଏଗୁଡ଼ିକ ସବୁ ବହନ କରିବାରୁ ତାକୁ ରିହାତି ତାଙ୍କୁ ବହନ କରିବାକୁ ପଡିବ ନାହିଁ। ତେଣୁ ଯଦି ମନେକର ଖାଲି ଆମେ ଭିସିରେ ସିନା ହେଇଯିବ, କିନ୍ତୁ ଆପଣଙ୍କର ଯୋଉ ବେଲ୍ ଆପ୍ଲିକେସନ ହଉ, ଅପିଲ ମେମୋ ହଉ, ରିଭିଜନ ମେମୋ ହଉ, ରିଟ୍ ହଉ, ଏଗୁଡ଼ିକ କେମିତି ହବ? ଯିବାକୁ ପ୍ରାକ୍ଟିକାଲ କରି ପଢିବାକୁ ପଡିବ। ଆଚ୍ଛା, ଆଉ ଗୋଟେ ଆମେ କହିବା, ଭିସିରେ ଗୋଟେ ଧରନ୍ତୁ ଗୋଟେ ଡକ୍ୟୁମେଣ୍ଟଟା ଦରକାର ଅଛି। ଯଦି ଗୋଟେ ଜଜ୍ ମହୋଦୟ ଯଦି ଗୋଟେ ଜଜ୍ ଗୋଟେ ଡକ୍ୟୁମେଣ୍ଟ ଚାହୁଁଥିବେ କିମ୍ବା ସରକାରୀ ଓକିଲ ଗୋଟେ ଡକ୍ୟୁମେଣ୍ଟ ଦେବାକୁ ଚାହୁଁଥିବେ ଅପୋଜିଟ ପାର୍ଟି, କିମ୍ବା ଅପୋଜିଟ ପାର୍ଟି ଚାହୁଁଥିବ ସରକାରଙ୍କୁ ଗୋଟେ ସରକାରୀ ଗୋଟେ ଡକ୍ୟୁମେଣ୍ଟ, କେମିତି ସମ୍ଭବ ହବ? ତ ଆକୁ ଯଦି ଆମେ ୱାଇଡଲି କଲା ପରେ ଏସବୁ କଥା ଗୁଡ଼ିକ କରିପାରିବେ। କାରଣ ଯେମିତି ବର୍ତ୍ତମାନ ପେପରଲେସ୍ କୋର୍ଟ ସବୁ ହଉଛି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସେ ବି ସୁପ୍ରିମକୋର୍ଟ କରିଛନ୍ତି, କୌଣସି ପେପର କିଛି ଆବଶ୍ୟକ ନାହିଁ। ତାକୁ କଲା ପରେ ଯଦି ଆମେ ସବୁ କଲା ପରେ ଆମେ ଏଗୁଡ଼ିକ ଯୋଉ କଥା ଆଲୋଚନା ହଉଛି, ସେଗୁଡ଼ିକ ବହୁତ ସ୍ୱାଗତ ଯୋଗ୍ୟ। ପାର୍ଟି ହାରାସ ହେବା ଦରକାର ନାହିଁ, ପାର୍ଟି ଖର୍ଚ୍ଚାନ୍ତ ହେବା ଦରକାର ନାହିଁ, ପାର୍ଟିଙ୍କର ସମୟ ର ଅପଚୟ ନ ହଉ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଭିସିକୁ ମେଣ୍ଟେନ୍ କରିବା ପାଇଁ ଆପଣ ଯୋଉ ଭିତ୍ତିଭୂମି କଥା କହିଲେ, ଯେତିକି ଭିତ୍ତିଭୂମି ଅଛି ସେତିକି ଯଥେଷ୍ଟ ନୁହେଁ କି?
ଦେଖନ୍ତୁ, ଭିତ୍ତିଭୂମି ବର୍ତ୍ତମାନ ସୁଦ୍ଧା ବି ମାନେ ଯଥେଷ୍ଟ ନୁହଁ। ଟେକ୍ନିକାଲି ଯଦି ଗୋଟେ ଧରନ୍ତୁ ଆପଣଙ୍କ ଯଦି ଗୋଟେ ଏରର ହେଲା, ଫେର କଣ ହବ? କାହିଁକିନା ହାଇକୋର୍ଟ ବା ସୁପ୍ରିମକୋର୍ଟ କେସ୍ ତାପରେ ପରେ ଚାଲିଛି। ଯଦି ଗୋଟେ ସେଇ ଟାଇମରେ ହୁଏତ ଗୋଟେ ଯଦି ରିସିଭିଂ ଏଣ୍ଡରେ ହଉ ବା ଗୋଟେ କଲିଂ ଏଣ୍ଡରେ ହଉ, ଗୋଟେ କିଛି ଯଦି ଆପଣଙ୍କର ଭିତରେ ଅସୁବିଧା ହେଇଯାଉଛି, ଯାନ୍ତ୍ରିକ ତ୍ରୁଟି ତ ହବା ସ୍ୱାଭାବିକ, ସେ କ୍ଷେତ୍ରରେ କଣ କରାଯିବ? ଆପଣ ଆଉ ଯୋଉ କଥା କହୁଥିଲେ, ଫାଇଲିଂ କଥା କହୁଥିଲେ, ତେଣୁ ଇନଫ୍ରାଷ୍ଟ୍ରକ୍ଚରକୁ ବଢାଯାଉ, ଇନଫ୍ରାଷ୍ଟ୍ରକ୍ଚରକୁ ଅପଡେଟ୍ କରାଯାଉ, ଇନଫ୍ରାଷ୍ଟ୍ରକ୍ଚରକୁ ମଡର୍ଣ୍ଣାଇଜ କରାଯାଉ, ତାପରେ ଯାହା କଥା ଆମେ ଶୁଣିବାକୁ ପଡିବ। କାରଣ ଆଜିକାଲି କଣ ଆପଣ ଏଫଆଇଆର ଯୋଉଠି ଥାଇକି ମଧ୍ୟ ଗ୍ରହଣ କରିହବ, ମାନେ ଆପଣଙ୍କର ଇମେଲ କରନ୍ତୁ, ହଉଛି ପ୍ରାକ୍ଟିକାଲି। ତାକୁ କିଏ ମେଣ୍ଟେନିଂ କରୁଛି ଯେ ଯଦି ଗୋଟେ କମ୍ପ୍ଲେନ ଯିବ ଯେ ମୁଁ ଇମେଲ କରିଥିଲି, ମୋର ହେଲାନି, ଏଫଆଇଆର ଦରଜ ହେଲାନି, ଏଫଆଇଆର ଲଜ୍ ହେଲାନି, କିଏ ଶୁଣୁଛି ସେଠି? ତେଣୁ ଏସବୁ ଗୁଡାକୁ ଦେଖିବାକୁ ପଡିବ। ଆପଣଙ୍କର ବାସ୍ତବତାଟା ତାହେଲେ ସବୁଠୁ ଭଲ ବଡ ଜିନିଷ। ଗ୍ରାଉଣ୍ଡ ରିଏଲିଟିକୁ ଆମେ ପରଖିବାକୁ ପଡିବ, ଗ୍ରାଉଣ୍ଡରେ କଣ ଅଛି। ଯଦି ବାଟି ଭିତରେ ବା କଣ ଗୋଟେ କୌଣସି ଗୋଟେ ଯାନ୍ତ୍ରିକ ତ୍ରୁଟି ଆସିଲା, ତାହେଲେ ତ ସେଠି ସେ କେସ୍ ରହିଗଲା, ଫେର ସେ କେସ୍ କେବେ ଲିଷ୍ଟିଂ ହବ, କେବେ ପଡିବ, ଏସବୁ କଥା ସବୁ ଅଛି। ତେଣୁ ଏଗୁଡାକୁ ସବୁ ଦେଖିବାକୁ ପଡିବ, କାରଣ ଆମେ ଚାହୁଁଛୁ ଯେ ଭିସି ହବା ନିଶ୍ଚିତ ଭାବେ ଗୋଟେ ଭଲ ଭଲ ପଦକ୍ଷେପ। ଦ୍ୱାରା ପାର୍ଟି ମାନଙ୍କର ଖର୍ଚ୍ଚାନ୍ତରୁ ବଚିବେ, ଓକିଲ ମାଧ୍ୟମ ମାନେ ମଧ୍ୟ ତାଙ୍କୁ ଯଦି ଅସୁସ୍ଥ ଥିବେ, ସେ ଘରେ ଥାଇକି ମଧ୍ୟ ଭିସିଟା କରିପାରିବେ। ଉଭୟ ପକ୍ଷଙ୍କୁ ଏଇଟା ଗୋଟେ ସୁହାଇବ। କିନ୍ତୁ ତାକୁ ଭିତ୍ତିଭୂମିର ଯୋଉ ତାର ସପୋର୍ଟ ଦରକାର, ସଫିସିଏଣ୍ଟ ଷ୍ଟାଫ ଦରକାର, ମଡର୍ଣ୍ଣାଇଜ ମେସିନାରୀ ଇନଷ୍ଟଲ କରିବା ଦରକାର। ତାପରେ ଯଦି ଏଇ କଥାଟାକୁ ଆମେ କହିବା, ତାହେଲେ ତ ନିହାତି ନିହାତି ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ ଆଲୋଚନା।